ବୟମାଇ।
ସୁଶାନ୍ତ ରଜନୀର ଜାଗ୍ରତ ଜନତା, ଆଜି ଏହି ସୁବର୍ଣ୍ଣପୁର ମାଟିର ବାବାନଗରର ଝିଲିମିଲି ରଙ୍ଗମଞ୍ଚ ଉପରେ ପାଲା ପରିବେଷଣ କରିବାକୁ ଯାଉଛନ୍ତି ଗାୟକ ପ୍ରବୀଣ ଶ୍ରୀଯୁକ୍ତ ଯୁଧିଷ୍ଟିର ଭୋଇ ଏବଂ ସହଯୋଗୀ ପାଳିଆ। ପ୍ରାରମ୍ଭିକ କାର୍ଯ୍ୟକ୍ରମ ବାଦ୍ୟ ବିଚିତ୍ରା। ବୋଲ ମା ସମଲେଶ୍ୱରୀ କି।
ସତ୍ୟନାରାୟଣ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର। ହରି ହରି ବୋଲ। ପାକବାଦିନୀ ଝଙ୍କଟବାସିନୀ ଉତ୍କଳ ଜନନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ କବାର ହରି ହରି। ତଥା ଏ ଗ୍ରାମବାସୀର ତଥା ଏ ବାବାନଗରର ଶ୍ରୋତା ବକ୍ତା ଯଜମାନ ମହୋଦୟଙ୍କର ଏବଂ କୁନା କୁନି ଭାଇ ଭଉଣୀମାନଙ୍କର ସେଇ ସତ୍ୟନାରାୟଣ ପ୍ରଭୁ ମଙ୍ଗଳ କରନ୍ତୁ। ବହୁଳ ଆନନ୍ଦମୟ ସାଗରେ ହରି ହରେ। ଆହୁରି ଏକ ବାର ହରି ହରି, ଆହୁରି ଏକ ବାର ହରି ହରି, ଆହୁରି ଏକ ବାର ହରି ହରି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତିରସ୍ତୁ ବୋଲ ଆନନ୍ଦେ କବାର। ସେଇ ମା ସରସ୍ୱତୀ ଭଲ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦେ କବାର। ଏବଂ ଉଚିତ ସମୟରେ ଉଚିତ ଭଲ ଗୋଟେ କନ୍ୟାଟେ ମିଳେ ବୋଲ ଆନନ୍ଦେ କବାର। ତ ଗିରି ଭାଇ, ଶ୍ଲୋକ ପ୍ରମାଣ କରେ ଅଧିବାସକୁ ପଞ୍ଚ ଦେବତାଙ୍କୁ ଆଣିବା। ଏବଂ ତ ସୁଧାଂଶୁ ଭାଇ, କୈଳାସ ଭାଇ, ଆଚ୍ଛା, ମୃଦଙ୍ଗ କେତୋଟି ଅଛି ତୁ କେବେ ଶୁଣିଛୁ?
ଆରେ ତୋର ଘରେ କେତେଟା ଅଛି କହନି କି? ତୋ କହ ଜଲଦି।
ମୃଦଙ୍ଗ ନାଇଁ ନ।
ତାର ଘରେ ନାଇଁ ନ।
ସମସ୍ତେ କହନ୍ତି ଆଜ୍ଞା 16 ମୃଦଙ୍ଗ।
16 ମୃଦଙ୍ଗ।
କେହି କେହି କହନ୍ତି ଚାରି ମୃଦଙ୍ଗ।
ଚାରି ମୃଦଙ୍ଗ।
ଲୋଳା, ମଞ୍ଜୁଳା, କୋକିଳା, ବସୁଟି, କିରି। ସତ୍ୟ ଯୁଗରେ ମୃଦଙ୍ଗର ନାମ ମୃଦଙ୍ଗ ଥିଲା କି ଅନ୍ୟ ନାମ ଥିଲା?
ଥିଲା।
ଶ୍ଲୋକଟେ ଆଣିବା ଟାଣିକି, ଶ୍ଲୋକରୁ ଜଣା ପଡିବ ଯେ ଚାରି ଦିଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ମୃଦଙ୍ଗର ନାମ ମୃଦଙ୍ଗ ଅଛି ନା ଅନ୍ୟ କଣ?
ଆଚ୍ଛା।
ଶ୍ଲୋକ ପ୍ରମାଣ କରେ। ଜଣେ ଜଗତପତେ। ବିମଳ ସୁନ୍ଦର ସତ୍ୟ ମହାଦେବ ମହାତ୍ମନ।
ସର୍ବଦା। ଅଗ୍ରେ ପୂଜିତ ଗଣନାଥ ନାରାୟଣ ଜଗତପତି। ପରେ ଆସିଲେ ଗଣେଶ।
ଗଣେଶ ଘରେ କେନ୍ତା ହେଲେ?
ଅଗ୍ରେ ପୂଜିତ ଗଣନାଥ। ଅଗ୍ରେ ଗଣନାଥ ଆସିଲେ, ଧୀରେ ଆସିଲେ ଧୀବର ସୁନ୍ଦର ମହାଦେବ।
କାଁ ବୋଲଛ? କରିଦିଅ।
ଆଚ୍ଛା, ମନୋଜ ଭାଇ।
ବାଦ ପାଲାରେ ଏଇଟା ହୁଏ, ମୁଁ ଜାଣିଛନି।
ହଁ।
ଆସୁ ଆସୁ।
ଏଇଟା ହେଲା ଆମର ଗନ୍ତା ଘର ବା ବିଦ୍ୟା ଘର। ମୋର ଏଇଟା ବିଦ୍ୟା, କାହିଁକି ନା ମୁଁ ନୂଆ ନୂଆ।
ହଁ, କିଏ କହିଲା ହୋ? ଆସୁ ଆସୁ ଆସୁ।
ବିଦ୍ୟା ବିବାଦାୟ ଧନ ମାଦାୟ।
ମାଦାୟ।
ବିଦ୍ୟାକୁ ବିବାଦ କଲେ ଆଜ୍ଞା ମଜା ଅଛି। କବିଙ୍କର ବିବାଦ।
ହଁ।
ଆହା। ତ ଆସିଲେ କବି ସତ୍ୟ ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ମୃଦଙ୍ଗର ନାମ ମୃଦଙ୍ଗ ଅଛି କି ନା, ଏଇ ଶ୍ଲୋକ ଜାଣିବା।
ଆଇଲ।
ଏ ବୋଲେ ମାର କମ୍ପ୍ୟୁଟର ଜଣା ପଡବା।
ହଉ, ଠିକ ଅଛି।
ଝରିକା ମୃଦଙ୍ଗ ଭେରିଷ୍ଠ ଶଙ୍ଖ ଧ୍ୱନି। ବିନା ଡମ୍ବରୁ ଗାନଶ୍ଚ ପଣରୋଗ ଘଣ୍ଟାରେ ଘର୍ଘରି। ଆଜ୍ଞା, ତାଳ ଖୋଳ ଦୁନ୍ଦୁବିଶ୍ଚ ଢଙ୍କାଶ୍ଚ ବଂଶୀ ଧ୍ୱନି। ଏତେ ବାଦ୍ୟଗଣା ସୁବୋଧ ସଙ୍ଗୀତା କୁର୍ବନ୍ତୁ ତେ ମଙ୍ଗଳ। ସତ୍ୟ ଯୁଗରୁ ଜଣା ପଡ଼ିଲା ଯେ ଝିଲ୍ଲି ଝରଝରିକା ମୃଦଙ୍ଗ ପଟ ଭେରିଶ୍ଚ ଶଙ୍ଖ ଧ୍ୱନି। ମୃଦଙ୍ଗର ନାମ ସତ୍ୟ ଯୁଗରେ ଏଇଥିରୁ ପ୍ରମାଣ ମିଳିଲା ଯେ ମୃଦଙ୍ଗର ନାମ ହିଁ ମୃଦଙ୍ଗ ଅଛି। ତ ତ୍ରେତୟା ଯୁଗକୁ ଯାଉ, ତ୍ରେତୟା ଯୁଗରେ ଶ୍ଲୋକ କହିବେ ଯେ ମୃଦଙ୍ଗର ନାମ ଅନ୍ୟ ଅଛି କି? ଜୟତ୍ୱ ଦ୍ରବ୍ୟ ବିଭ୍ରମ ଭ୍ରମ ଭୁଜଙ୍ଗ ମସ୍ଫୁର ଦଗ୍ଧ ଗଦ୍ବି ନିର୍ଗମ କରାଳ ଭାଳ ହବ୍ୟବା ହିମିଂ ଧିମିଂ ମୃଦଙ୍ଗ ତୁଙ୍ଗ ମଙ୍ଗଳମ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ଏଠାରେ ମଧ୍ୟ ମୃଦଙ୍ଗର ନାମ ଅଛି। ଦ୍ୱାପର ଯୁଗକୁ ଯିବା, ମୃଦଙ୍ଗର ନାମ କଣ ଅଛି ଜଣା ପଡିବ।
ଦ୍ୱାପର ଯୁଗର ପୃଷ୍ଠାଟା ଉଲ୍ଟା ତ ଇହାଦେ କାଣା ଲେଖା ହେଇଛେ ଦେଖମା।
କୁଞ୍ଜ ଲଳିତା ରାଧା ମାଧବ ସ୍ୱର୍ଣ୍ଣ ଆସନରେ, ଅଙ୍କ ମଣ୍ଡନ ରମ୍ୟ ନୀଳିମା ପୀତ ବସନରେ, ରଙ୍ଗ ରଙ୍ଗିନୀ ସଙ୍ଗ ସଙ୍ଗିନୀ ବେଷ୍ଟିତ ଯୌବ ଆସେ, ତାଳ ମୃଦଙ୍ଗ ଝଞ୍ଜିରି ଯୁକ୍ତ କେ ପରିହାସେ। ଏଥିରୁ ଜଣା ପଡିଲା ଦ୍ୱାପର ଯୁଗରେ ମଧ୍ୟ ମୃଦଙ୍ଗର ନାମ ହିଁ ମୃଦଙ୍ଗ ଅଛି। ତ କଳି ଯୁଗରେ ଆଜ୍ଞା ତ ଭାଇ ସହଜେ ତ
ହଁ, ସବେ ଜାଣିଛ। ନାଇଁ ବୋ।
ତ ବାଦ୍ୟ ଘଣ୍ଟି ପରିବେଷଣ
ଏ ବାବା, ମୋର କମ୍ପ୍ୟୁଟର ଦିନ ବେଲେ ମାରିଥିଲି ଯେ ସବୁଦିନ ମୃଦଙ୍ଗ ବାହାରିଲା ହେନ୍ତା।
ହେବ।
ହଁ, ମୁଇଁ ନାଇଁ କହୁଥେ ସିନା।
ମୁଇଁ ଜାଣୁଥିଲି ତୋର କମ୍ପ୍ୟୁଟର ଜୋର ଅଛି ବୋଲି।
ହଁ।
ଭାଇ ଗିରି ଭାଇ, ସବୁ କଳା ଦୁନିଆରୁ ଲୁପ୍ତ ପଛେ ପାଇଯିବ ଆଜ୍ଞା, କିନ୍ତୁ ପାଲା କଥା ଆଜ୍ଞା, ଏଇଟା ହଉଛି ବିଦଗ୍ଧ କଳା, ଏଇଟା ଲୁପ୍ତ ହେବ ନାହିଁ।
ଆଜ୍ଞା ଭାଇ।
ଯୁଗ ଯୁଗ ପାଇଁ ଥିଲା।
କାହିଁକି ନା ଆପଣମାନେ ଟିକେ ମନେ ପକେଇ ଦଉଛି ଯେ ପାଲା ଏକ ପାଣ୍ଡିତ୍ୟ।
ଆଚ୍ଛା। ପାଣ୍ଡିତ୍ୟ।
ଯିଏ ବୁଝିବ ପାଲା, ଲୋକ ଘରକୁ ପଲା। କିନ୍ତୁ ପାଲା କୋଉମାନେ ଦେଖନ୍ତି ଆଜ୍ଞା?
ଯେ ବୋଲେ ପଢିସନ୍ ଦେଖସନ୍।
ଗୋଟେ ସହରରେ ଆଜ୍ଞା ଗୋଟେ ପାନ ଠେଲା, ପାନ ଦୋକାନ ଥିବ, ଆଉ ତା ପାଖରେ ଆଜ୍ଞା ସୁନା ଦୋକାନ ଗୋଟେ ଥିବ।
ଆଚ୍ଛା ଆଚ୍ଛା।
ତ ପାନ ଦୋକାନ ବାଲା ଆଜ୍ଞା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାନ ମାରି ମାରିକି, ଚୂନ ଖଇର ମାରି ମାରିକି ତାର ଦରମା ହେଇଯିବ 1000।
1000।
100 ଲୋକ ବା 2000 ଲୋକ ଆସିଥିବେ, 1000 କମେଇ କିନ୍ତୁ ସୁନା ଦୋକାନୀ ଗୋଟେ ଗ୍ରାହକ ଯଦି ଯିବ, ସେ ଲାଖେ କମେଇ।
କମେଇଥିବ। ଆଚ୍ଛା।
ତ ଠିକ ଆଜ୍ଞା ମାନେ ସୁନା କିଣିଲା ବାଲା।
ହଁ, ବୋଲେ ମାନେ ହାର ଘିନୁଛନ୍ ବଲ।
ହଁ, ଧାନ ଏବଂ ପୋଲ, ଧାନ ଅରିଜିନାଲ ଧାନ।
ଏଇଟା ହାଇବ୍ରିଡ ବିହନ ମାନେ ସବୁ ଯେତିକି ବସିଛନ୍ ଏଇଟା।
ହଁ।
ଆର୍ ବାକି ପୋଲ ମାନେ ଉଡ଼ି ଯିବେ।
ହଁ।
ଆସୁ।
ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ଆସୁ। ଆସୁ ଆସୁ, ବାଦ୍ୟ ଆସୁ।
ଆସିବ, ଆସିବ।
କୋନ ବଜାର?
କାଣା କୁଟବାରେ?
ଆଜ୍ଞା।
ଧୋଦ୍ରିକିଡ଼ି ତକ୍ ତକ୍ ଦିରିକିଡ଼ି ତକ୍ ଦିରିକିଡ଼ି ତକ୍ ତକ୍ ଦିରିକିଡ଼ି ଧୋଦ୍ରିକିଡ଼ି ତକ୍ ତକ୍ ଦିରିକିଡ଼ି ତକ୍ ଦିରିକିଡ଼ି ତକ୍ ତକ୍ ଦିରିକିଡ଼ି ଧିନା ନା ଧିନା ନା ଖିତ୍ରିକିଡ଼ି ଧିନା ନା ଧିନ୍ ତା ନା ନା ଧିଡ଼ି ଦାଗି ନା ଧା କଚ ଧିନ ଧିନା ନା ଖିତ୍ରିକିଡ଼ି ଧିନା ନା ଧିନ୍ ତା ନା ନା ଖିତ୍ରିକିଡ଼ି ଦାଗି ନା ଧା କଚ ଧିନି ଧିନା ଧିନି ନା ଧିନି ଧିନା ତୁନ୍ନା କଚ ଧିନି ଧିନା ଧିନି ନା ଧିନି ଧିନା ତୁନ୍ନା କଚ ତାକ୍ ତୁନ୍ନା ଖିତ୍ରିକିଡ଼ି ଦାଗି ନା ଧା ଖିତ୍ରିକିଡ଼ି ଦାଗି ନା ଧା ଖିତ୍ରିକିଡ଼ି ଦାଗି ନା ଧା।
ଏ ଏଇଟା ତୁମେ କେନ୍ତା ଛିଡ଼ୁଥିଲେ ହେବା କି ନେବ ହାତେ ହେବା ବୋଲେ କେନ୍ତା?
ଚେଷ୍ଟା କରିବ ଯଦି ଆପଣମାନଙ୍କର
ପୁରା ଯେ ପ୍ରକାର କହିଲୁ, ହେ ପ୍ରକାର ଖୋଲା ହେଲା ଠିକ
ବଡ଼ ପଡ଼ିଯିବ।
ଠିକ ବୁଝିଛି।
ଆଜ୍ଞା ମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମଧ୍ୟ ଆଶୀର୍ବାଦ, ଆଶୀର୍ବାଦ ହେଲେ ସମସ୍ତ ନିଶ୍ଚିତ।
ଆମକୁ ଆପଣ ମାନେ କେନ୍ତା କରୁଛୁ, ଆମ ଦାଦା ମାନଙ୍କର।
ବର୍ତ୍ତମାନ ମୋ ସେନାପତି ଅଛି।
ତୁମେ ମୋ ତଳ, କିନ୍ତୁ ପେଣ୍ଡାଲରୁ ଗଲେ ମୋର ଗୁରୁ।
ହଁ। ଏ।
ଆସିବ। ଏ ବୋଲ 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 ବୋଲ।
ଏ ବଡ଼ ଭଲ କରି ସବୁଦିନ ତ କହୁଛେ ତା କରମି।
ନା କହ।
ହଁ, ଯାଉ ଯାଉ।
ନା କହ।
ସବୁଦିନ କହୁଛୁ।
ଭଲ ନା କରବୁ କୁଆର ବୋଲି ନା କଣ ବୋଲছে?
ଓମର ଶବ୍ଦଟା କହୁଛୁ।
ନାଇଁ ମିଲବା ଗୁରୁଜୀ ବୋ।
ପାଟିରେ
ସେଇଟା ତ କୁଆର।
ଏଇଟା ମୃଦଙ୍ଗର ଓମ୍।
ଓମ୍ ଓମ୍ ସାଧୁ।
ହଉ, ଚାଲି ଯା, ଚାଲି ଯା।
ଆଚ୍ଛା।
ଠିକ ହଉଛି, ଠିକ ହଉଛି ଯେ।
ଏ
ଇଆଡ଼କେ ମୁହଁ କରି ଘା ବଜା।
ଆସିବ।
ହଁ।
ବାଦ୍ୟ ଯୋଉଟା ମୁଖରେ ପରିବେଷଣ କରିବି, ସେ ବାଦ୍ୟକୁ ହସ୍ତ ମଧ୍ୟରେ ସାଧନ କରିବି।
ଦେଖ ଦେଖ। ଆଚ୍ଛା।
ହଁ।
ତୁଇ ଠିକ ପୁଛିଛୁ ବୋଲମି ତୋର ମୁର୍ଦୁଙ୍ଗ କେ ବଜା।
ପାଣି ମତରେ ଯାଇଛି, ପାଣି ମତରେ ଆସିବ।
হ্যাঁ, আর তুই না কহে না মতে କେତେବେଲୁ ସୋତ କଲା କାଇ ସେ ପାଣି।
ଆରେ ମୂର୍ଖ, ପାଣି କହିଲେ ହସ୍ତ।
ଏ ହାତେ।
ହଁ।
ପି ରେ ପି।
ପାଣି ଦେଖା ତ।
ଏ ତୁ ଜାଣିନୁ, ବାଣୀ ଅର୍ଥ
ତୁଇ ତ କହୁଛୁ।
ହଁ।
ମୁଖରୁ ଯୋଉ ପ୍ରସ୍ଫୁଟିତ ହୁଏ ତାକୁ ବାଣୀ କହନ୍ତି।
କଥା ସମ୍ବଲପୁରୀ ଭାଷା। ହଁ। ଆଚ୍ଛା, আর ପାଣି ବୋଇଲେ ଇହାଦେ ଢୁକେ ଦୁର୍ଗା ପି ଷଷ୍ଠୀ କରୁଥିଲା।
ହସ୍ତ। ଆସିବ।
ହଁ।
ଧୋତ୍ରୀ।
ହଁ। ହେଲା, ଠିକ ପୋଷ ମନେଇଛେ ତାର ମୁହୁର୍ଦୁଙ୍ଗ କେ।
ହଁ ତ।
ହଁ, ଏକ ନମ୍ବର ମୁହୁର୍ଦୁଙ୍ଗିଆ ଏଇଟା।
ଏଇ ଏ ମୂର୍ଖ, ମୃଦଙ୍ଗ, ମୃଦଙ୍ଗ।
ଭାଇ। ହଁ।
କାଣା ବୋଲେ ବା?
ସାକ୍ଷାତ ବ୍ରହ୍ମ।
ଏକ ନମ୍ବର ମୁହୁର୍ଦୁଙ୍ଗିଆ ଏଇଟା ବୋଲବି।
ମୃଦଙ୍ଗ ନୁହେଁ, ମୃଦଙ୍ଗ।
ହଁ, ହେନ୍ତା।
ମୁର୍ଦୁଙ୍ଗିଆ ବୋଲବେ।
ଓ ଝାଲେ ମୋର କଥା ହେନ୍ତା ଶୁଭୁଛି।
ହଁ।
କାଁ ଚିନ୍ତା କରୁଛୁ?
ହଁ, ତ ଆସିବ, ତୋ ବାଦ୍ୟ ପରିବେଷଣ କରିବୁ ଚଟଣି।
ଆସିବ।
ଆଜି ନାଇଁ ବାବା ବାବୁ।
ଚଟଣି ଗୋଟେ ଆସିବ, ତୁ କହ।
ଛୋଟା ତ ସିନା କହିନେଲେ ଫଟ କଲା ମୋର ତାକୁ କହୁଛି ଟିକେ ପୁସ୍ତା ଉଲ୍ଟେ କରି ନା ହବ।
ହଁ।
ଦୁଲ ଦୁଲ ଗୁଦୁଲା ଦୁଲ ଗୁଦୁଲା ଦୁଲ ଗୁଦୁଲା।
ହଁ, କଣ ଦୁଲୁ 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 କୁଦୁଲା? ଏପଟକୁ ବଜେଇବା।
ବଡ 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 ବଡ।
ଦୁଲୁ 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 କୁଦୁଲା ଆସିବ।
ତଳେ ତବ ଚରଣ ମାଗେ।
ଆକାଶବାଣୀ ସୁବର୍ଣ୍ଣପୁର।
ଏ!
ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ିର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି।
ହଁ। ହଁ।
ଏ ବୁଆ ଫଟକେଇ ଦେଇ ଗାଡ଼ି ରେ।
ଏ
ବୋଲ ବୋଲ।
କୃଷ୍ଣ। ପ୍ରେମ ସେ, ପ୍ରେମ ସେ। ଗୋବିନ୍ଦ ଗୋପାଳ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ।
ଏ ଯିଏ କରିବ ଯିଏ ହଉଛି ମୁଁ।
ହରି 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 ହରି।
ଏଇଟା ହେଲା ଗଣ୍ଡଗୋଳ କରମୁ।
ମନେ ମିଲୁ ଭରି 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 ଭରି।
ପିଉଥିବୁ ଆଁ ଭାରି ଆଁ ଭାରି।
ହଁ, ଏଗାର ମାସ ସୁକୋ ବରି।
ସୀତାରାମ ସୀତାରାମ।
ଅନେକ ପରିଶ୍ରମ।
ଏ ନୂଆ ବର୍ଷ ଜୁହ୍ନା କ୍ୟାଲେଣ୍ଡର, ଜୁହ୍ନା କ୍ୟାଲେଣ୍ଡର, ଜୁହ୍ନା କ୍ୟାଲେଣ୍ଡର।
କିଣବୁ।
ଲା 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 ଲା।
ଆରେ ଫଟା ଟରକ।
ଆରେ ଲୋକଟା
ବୋଲ ବୋଲ।
ଲା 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 ଲା।
ହଁ ହଁ।
ଲା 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 ଲା। ଲା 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 ଲା।
क्या बात!
ଲା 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 ଲା। ଲା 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 ଲା।
ସଖୀକେ ଡାକି ଯାଉଛେ। ଆଜ ତୋର ଭୋଲ୍ଟେଜ ଟିକେ ବଢିଛେ ଜଣା ପଡୁଛେ, ହେତେ ଲାଗି ଆଜକେ ରୁବାବ ରେ ଏଇଟା।
ଓ ସଖୀ,
ହ୍ୟାଲୋ ଟାକି ଥରେ ବହୁତ ମାନେ ଟାକି ଥବ।
ଓ ସବେ ଆମେ ତୋର ବୋହୁ କେ ନାଇଁ କେ ତାର କେବେ ସେ ଅଭ୍ୟାସ ନାଇଁ କରାଲୋ।
ଆରେ ଛୁଆକେ ଶୁଆଇ ନେସି ଯାଉଛେ।
ହଁ, ଜଲ୍ଦି ଆ, ଜଲ୍ଦି।
ବାହାର ବାହାର ଜଲ୍ଦି ବାହାର ଲୋ। ଏ ଇ ବହୁତ ବଢା, ଇ ବହୁତ ବଢା ବେଲ।
ରେ ଛୁଆକେ ଶୁଆଇ ଯାଉଛେ।
ଏ ବୋଲছে ଆମକୁ ବହୁତ ତୁଇ ବୋଲছে ତାହାକେ ବହୁତ ବୋଲେ କିଏ ସେ ତୁଇ ବହୁତ।
ନା କୁହ କାଁ ହେଟା ଯେ? ଏ ଏଟା ଭାଷା ହେନ୍ତାଟା ରେ।
ଆରେ ଏସିଆ ଜୁଏ ସରିଆ, ଜଲ୍ଦି ବାହାର, ଜଲ୍ଦି ଯିମା।
ଆରେ ରହିତ ଛୁଆକେ ଶୁଆଇ ଯାଉଛେ।
ହଁ, ଚାଲ ବାହାରୁ, ଚାଲ ବାହାରୁ।
ରାଧେ
ଉଡ଼ା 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 ଉଡ଼ା।
ବଂଶୀଟି ଆମର ଦିଅ।
ବୋଲ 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 ବୋଲ।
ରାଧେ ବଂଶୀ ଆମର ଦିଅ।
ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ।
ଅତର କଙ୍କଣ ଗଳାର ସହାର, ଅତର କଙ୍କଣ ଗଳାର ସହାର,
ଅମୃତ।
ଏ ତୁଇ କାହିଁ ଆଇଛୁ ରେ, ଡିଷ୍ଟର୍ବ କରୁଛୁ?
ଏ ମା। ଲାଇନ୍ ଆଉଥିଲେ ଦୁରା।
ଏ ତୁଇ କିଏ ଆଜି ଡାକିଛୁ ଆମକୁ ପାଲା କରୁଛୁ?
ବସବୁ କାଁ? ଚାରିଟା ଚାରିଟା ବସବୁ।
ଦେଖ ତ।
ବାବୁ, ହାଁ, କେତେ ଠିଆ ହବୁ?
ଆଜ୍ଞା ବୋଲେ ମତେ ଚିହ୍ନି ଆମେ ଡାକି
ଆଣମି।
ଯେନ୍ ଆସୁଥିଲା ନାଚି ଆଉଥିଲା କି ଏ ହେନ ସେ ହେ ବସ୍ ଷ୍ଟାଣ୍ଡ ନ ଆଜ୍ଞା ଚୋରି ବେଚୁଥିଲା।
ବ
ନାଇଁ ଗୋ, ହେନ୍ତାଟା ନୁହେଁ।
କି ପଟା ଭାଡ଼ି ସକେ।
ଯେ ଗୋଟେ କଥା, ଯେତେବେଳେ ମୁଇଁ ଆଇଲି, ମତେ କହିଲେ ହେ ସାହୁ ଘରେ ଲେଡିଜ ପାଲା ହଉଛେ ବୋଇଲେ, ଫୁଲ ପାଲା କରୁଛନ୍ ବୋଇଲେ। ଯେ ମୁଇଁ ଶୁଣିକି ଧାଁ ଧବଡ଼ ହେଇକିରି ଆଇଲି।
ହଁ।
ଦେଖିଲି ବେଲକେ ଏ ମା ଧାଇଁ ପଡି କରି ଯେତେବେଲକେ ଆଇଲି ଆର୍ ଦେଖିଲା ବେଲକେ ଚୁଚା ଲେଡିଜ ପାଲା ହଉଛେ।
ହଁ। ହଁ, ଦେଖ ତ ଏ ବାଉରି।
ଏ ରହି ଖିଆ।
ଓଏ, ହେ ଆଡ଼େ ଦେଖ, ଦର୍ପଣ ଅଛି ଇଆଡ଼େ କି।
ହଁ, ଏ ମାଗୋ।
ହଁ, ପଟୁ ହେବୁ ତୁଇ।
ବଡ଼ା ସୁନ୍ଦର ଦିଶୁଛି ଯେ।
ଯେ ନିଆ ତୁଇ କାହିଁ ଆଲୁ?
ପାଲା ଦେଖବାର ଲାଗି ଆଇଲି।
ତୁଇ ତ ପାଲା ଦେଖିଲେ କି ଆଜ୍ଞା ପଟି।
ନାଇଁ ଗୋ।
ହଁ।
ଆମକୁ ଡିଷ୍ଟର୍ବ କରୁଛୁ ରେ।
ମୋର ଗୁଟେ କଥା।
କାଣା ରେ?
ସେ ରଗଡ଼ା ଖିଆ କାହିଁ ଗଲା ବୋଲୁଛେ।
ହଁ।
କେନ୍ ରଗଡ଼ା ଖିଆ ରେ? ତୁଇ କାହାକେ ସପୁଜୁ କାଁ କରି? ରଗଡ଼ା ଖିଆ କାଁ କରି ବୋଲୁଛୁ ସପୁଜୁ?
ଓ ହେନ୍ତା ନାଇଁ ଜାନ କେଁ?
କାଣା କହ ତ?
ରଗଡ଼ା ଖିଆ ବୋଲେ ଆମର ସେ ଭଜା ରଗଡ଼ାକେ ବଢା ସବୁ କରସନ୍।
ସେ ବେଲେ କିଏ?
ଆମର ସେମାନେ।
ତାଙ୍କର ସେମାନେ। ଓ, ତୁମର ଛୁଆର ବୁଆ।
ନୁହେଁ, ମୋର ହାତୀ ଗୋ।
ଓ, ତୁମ ହାତୀ ଗୋଟେ ରଖିଛ?
ହଁ।
ଯେ ତୁଇ ହାତୀ ଯେନ୍ ବୋଲିକରି ବୋଲୁଛୁ, ଯେ ଇନ ତୁଇ କେନ ପାଇବୁ ଗା?
ହଁ।
ଏ ହାତୀ ଯଦି ପୋଷିଛୁ, ହେଟା ଜଙ୍ଗଲ ଭିତରକେ ଯାଇକି ନୁରବା କଥା।
ଦେଖ ଗୋ ଆଜ୍ଞା, ମାନେ ମୁହଁ ସୋନେ ବାବାର ପାଲା କରି ଯାଉଛନ୍ତି।
ହଁ।
ମୁଇଁ ବୋଲୁଛେଁ।
ହଁ।
ହାତୀ ବୋଲୁଛେ। ହଁ।
କର୍ମା ଆଜ୍ଞା, ଆଜି ଠିକ ହେଇତ କର୍ମା ଆଜ୍ଞା, କହୁଛନ୍ ହେଥିର୍ ଲାଗି। ଆଜ୍ଞା କହିଲେ ପରେ ବୁଝଛ?
କମେଡି କରୁଛ।
ଆଜି ଟିକେ ପଢାମା।
ଜାହାଜ ବି ଯାଇପାରନ୍ତି, କିନ୍ତୁ ସନ୍ତରଣ କରି ପହଁରି କରି ଯିବ କିଏ?
ଆଜ୍ଞା।
ନା।
ସମ୍ଭବ ନୁହେଁ।
ହଁ, ଏଟା କଥା ଧୁରା ଦେନ୍ ଖାଇ ନବା।
ବୋଲେ ଯେଉଁ ପ୍ରଭୁ ଏହିପରି ଲୀଳା ଜଗତରେ ରଖି ଦେଇଛନ୍ତି।
ଆଜ୍ଞା।
ଆଜ୍ଞା।
ବାଲ୍ୟେ ତୁଳି ଲୀଳା କମଳ ମେବକି ଯେ ଯେ ଗୋପ ଗୁପ୍ତେଇ 8 ବର୍ଷ ହଉଥିଲା।
ହଁ। ଏ ଧନ ମାନେ ଟିକେ ନାଇଁ ଗୋ ରେ ବୁଆ ମାନେ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଶପଥ ଦିନ ବୃଷ୍ଟି କଲା।
ଆଘାତେ ପଥର ବରଷିଲା।
ଆଘାତେ ପଥର ବରଷିଲା।
ଆଘାତେ ପଥର ବରଷିଲା। ଇନ୍ଦ୍ର 7 ଦିନ ଯାଏ ବର୍ଷା କଲା।
କଣ୍ଟିନ୍ୟୁସ୍ ପୁରା।
କୁଆ ପଥର ବର୍ଷା ହେଲା। ଏବେ ସ୍ଥାନେ ସ୍ଥାନେ କୁଆ ପଥର
ହଉଛି ଆଜ୍ଞା, ଦିନେ ପନ୍ଦର ଛାଡ଼ି ଛାଡ଼ି ହଉଛି।
ସେ 7 ଦିନ 7 ରାତି କୁଆ ପଥର ହଁ?
ବର୍ଷା ହେଲା ଆଜ୍ଞା। ହଁ।
ସେତେବେଳେ ଭଗବାନଙ୍କୁ ଡାକିଲେ ଗୋପବାସୀ।
ହଁ, ରକ୍ଷା କର ଭଗବାନ।
ଛତ୍ର ଆକାରେ ଗିରି ବର।
ଭିଡ଼ିଓ ହେଲା ବାବୁ?
ଗୋପବାସୀ ମାନଙ୍କୁ କହିଲେ, ହେ ଗୋପବାସୀ, ମୋର ପ୍ରତି ଯାହାର
ଓ ଆଇଯା। ଭିଡ଼ିଓ ହଉଛି ନା, ଭିଡ଼ିଓ ହଉଛି।
ତାହେଲେ ଏ ଛତ୍ର ତଳକୁ ଆସ।
ଚାଲି ଆସ।
ଗୋବର୍ଦ୍ଧନ ଗିରିକି ଅଙ୍ଗୁଠିରେ ଧରିଛନ୍ତି ଆଉ ମୋ ପ୍ରତି ଯାହାର ବିଶ୍ୱାସ ଅଛି,
ଆସ, ଆମର ପର୍ବତ ତଲକେ ପଳେଇ ଆସ।
ଉଠି ଆସ।
ହଁ।
କେତେ ବୃଦ୍ଧ ଲୋକ କହୁଛନ୍ତି, ଆମେ ବାଳକ ଏଟା।
ହଁ, ଛୁଆକେ ଛାଡ଼ିକି ବୋଲେ ବୋଲା ଯାବେ ଚେଷ୍ଟା
ଆମର ଅବସ୍ଥା କଣ ହବ?
ଆମର ବି ନାଇଁ ମିଲେ ବୋଲୁଛ।
ତାହେଲେ ସେ କହିଲେ, ନା ନା, ଯିବା, ଯେହେତୁ ମରିବା ଏକାସାରି।
ହଁ। ଚିନ୍ତା କର ନାହିଁ। ସଭେ ମର୍ମା ଏକାସାରି ପର୍ବତ ତଲେ ଯାଅ ଲୋକମା।
ହଁ।
ହଁ।
7 ଦିନ 7 ବର୍ଷା କଲା।
ଆଚ୍ଛା ଆଚ୍ଛା।
ହେଲେ କଣ ହେଲା?
କଣ ଆଜ୍ଞା?
ଇନ୍ଦ୍ର ହାରିଣ ଶରଣ
ଏ 10 ଟଙ୍କା ଗୁରୁକେ ଦମା। କେନେ 10 ଟଙ୍କା ହେଲେ ନାଇଁ। ଆମ ଦାଦା ରଖିବା ଦେଖ, ଆମ ଦାଦା ରଖିବା।
ଇନ୍ଦ୍ର କ୍ଷମା କର ପ୍ରଭୁ, ମୁଁ ଅଜ୍ଞାନ ଅଧମ, ଆପଣଙ୍କ କୃପାରେ ଆଜି ମୁଁ ଇନ୍ଦ୍ରପଦ ପାଇଛି, କିନ୍ତୁ ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ଇନ୍ଦ୍ରପଦରୁ ହଟେଇ ଦେବେ।
ଆରେ ଯିମି ପକେ ପାଣି ପକେଇଥିଲେ ପାଣି ପକେଇଥିଲେ ବେକାର ହେବା।
କ୍ଷମା କର ବୋଲି ଗୋ ସମ୍ପଦ ରଖିଥିବାରୁ
ହଁ।
ତେଣୁ ତାକୁ ଗୋବିନ୍ଦ ନାମ ଇନ୍ଦ୍ର ଦେଇଥିଲେ।
ହଁ।
ସମାଶ୍ରିତ ଯେ ପଦ ପଲ୍ଲବಂ ପ୍ଲବಂ ମହତ୍ପଦಂ ପିଣ୍ଡ
ଭଞ୍ଜା 100 ଟଙ୍କା ଭଞ୍ଜା ହେବା କେନେ
ଭବାಂ ପୋତି ପଶ୍ଚ ପଦಂ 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 ନଦେ। ସମାଶ୍ରିତ ଯେଉଁମାନେ ଭଗବାନଙ୍କୁ ଆଶ୍ରୟ କରନ୍ତି, ସମାଶ୍ରିତା ଯେ ପଦ ପଲ୍ଲବମ୍।
ରଖିଥିବେ ଯେ ତାର ମାରିଯିବ।
ସମୁଦ୍ର ଯଦି ସାତଟା ସମୁଦ୍ର ଥିବ, ଗାଈ ଖୋଜରେ ଯଦି ପାଣି ବୁନ୍ଦାଏ ଥାଏ, ଆମେ ଭୟ କରୁ, ଅକ୍ଲେଶରେ
କେନ ରଖିତମ ଏନେ ନା ରଖ ନା ରଖିତମ କେନ ନା କେନା କରମା ଏଟା
ଆଚ୍ଛା, ଦେଇଦିଅ, କାଁ କର୍ମା?
ନେଇଯାଉ।
ଏନେ ଦେଇଦେମ
ହଁ।
ଭଗବାନଙ୍କୁ ଯେଉଁମାନେ
ଥାଲିରେ
ନାଇଁ, ଗୁରୁକୁ ଦେଇଦିଅ।
ଆଶା କରନ୍ତି, ଯେତେ ଯେତେ ବିପଦ ପଡ଼ିଥିଲେ ଗାଈ
ପାଲା ଗାଲା ବେଳକୁ ଦମା ଦମା।
ହଁ, ଠିକ ଅଛି।
ଖୋଜର ପାଦ କରି ଆମେ କାହିଁକି
ହଉ ଆଜ୍ଞା। ଯାହାର ଗୋବିନ୍ଦେ ନାହିଁ ଭାବ, ମନୁଷ୍ୟ ଜନ୍ମେ କି ଲାଭ?
ଲାଭ।
ହଁ, ଗୋବିନ୍ଦରେ ଭାବ କର ଆଜ୍ଞା କହୁଛନ୍ତି।
ହଁ।
ସେ ଭାବକୁ ଆମେ ଯଦି ଆଶ୍ରୟ କରିବା, ପ୍ରଭୁଙ୍କୁ ଆଶ୍ରୟ କରିବା, ଏ ଭବ ସଂସାରରୁ ଯେତେ ବିପଦ ହେଲେ ବି ଆମେ ମୁକ୍ତ ହୋଇଯିବା।
ତରିଯିବା। ହଁ।
ବିପଦ ଆଦି ଭୌତିକ ତାପ, ଆଦି ଦୈବିକ ତାପ,
ହଁ।
ତାପ।
ଆଧ୍ୟାତ୍ମିକ ତାପ।
ତାପ।
ଆରେ ପିଲା, ଏମାନେ କଣ ବୁଝିଲ?
କାଣା ଆଜ୍ଞା?
ଭୌତିକ ତାପ ବେଲେ ମୁଇଁ ଯେନ୍ଟା ବୁଝିବାରେ ଏଟା ଭୂତ ପେତନୀ ଗୁଡାକ।
ହଁ, ଠିକ କହୁଛୁ। ବୋଲେ କାଣା ନା ତ ଶୁଣବ।
ତାରପରେ ଆଉ ଗୋଟେ ତାପ ବୋଇଲେ
ଡାହାଣୀ ଲାଗିଛି।
ଆଦି ଭୌତିକ ତାପ, ଆଦି ଦୈବିକ ତାପ।
କାଣା?
ଦୈବିକ ତାପ ଗୋଟେ ଦେବତା ପେତନୀ ଯାହାକେ ଧରିଥିବାରଟା।
ହଁ।
ଆଉ ଗୋଟେ କାଣା ବୋଇଲେ କି ଆଧ୍ୟାତ୍ମିକ ବୋଲେ ଯେ ନା ପଢି ଜାଣୁଥିବା।
ଆଧ୍ୟାତ୍ମିକ
ଠିକ ଜାଣିଛି ଦାଦା, ବଢିଆ ଜାଣିଛି।
ବେଶୀ ପୁଣିଆ ଠିକ ଭଲ ପାଲିଆଟ ଅଛେ ଆଜ୍ଞା
ଆରେ
ମୁଇଁ ବେଦବ୍ୟାସରେ ସଂସ୍କୃତରେ ପଢୁଥିଲି ନା,
ଆମର ଭିଲି।
ହଁ,
ହଁ,
ମୁଇଁ ବେଦବ୍ୟାସ ରାଉରକେଲାରେ ପଢୁଥିଲି।
ହୁଁ ହୁଁ ହୁଁ,
ସେଥିର୍ଲାଗି ଶ୍ଲୋକ ମାନଙ୍କୁ ମୁଇଁ ପ୍ୟାଣ୍ଟ ପୋଷ୍ଟ କରିନେଇଛି।
ହଁ
ସତ।
ଶ୍ଲୋକଟେ କହିଲ ଦେଖ, ତାର ଅର୍ଥ ମୁଁ ସମ୍ବଲପୁରୀ ଦିନ ବୁଝେଇ ନେବି।
ହଁ।
ହଁ।
ହଁ, ପୁରା ହେତିରେ ମୁଇଁ
ହଁ, ହେତିକି ଜାଣିଛି।
ଜାଣିଛି ଆଜ୍ଞା।
ପଣ୍ଡିତ ହେ।
ଆଚ୍ଛା, ତାହେଲେ ଏତେ ସମ୍ବଲପୁରୀରେ ବୁଝାଅ।
ଆଜ୍ଞା।
ଆରେ ପିଲାମାନେ ଅତି ପରିଶ୍ରମ କରିଛନ୍ତି, ଟିକେ ବସ।
10 ଟଙ୍କା ମାରି
ଆଜ୍ଞା।
ଏ ବାବୁ କଣ ବୁଝେଇଲେ ଦେଖିବା।
ମାରବାଟା ଦୁସରା ଖାଇବା।
ଠିକ
ହଁ,
କହୁଥିଲା ବେଙ୍ଗଲୋର ଯାଇ ବୁଝେଇ
ଠିଆ ହେଇଛ।
ମୁଇଁ ଅଛି।
ଆନସି ବୋଲୁଥିଲା।
ହଁ ହଁ
ଠିଆ ହେଇଛ।
ବୁଝାବ।
ତା ବୁଝାବା। ଆଚ୍ଛା।
ଦେଖିବା, ଦର୍ଶକ ମାନେ ବୁଝିବେ।
ଠିକ ଅଛି।
ତ ଆଜ୍ଞା ଗୋଟେ ଶ୍ଲୋକରେ କହିବେ ତ ସମ୍ବଲପୁରୀରେ ବୁଝାବ।
ମୁଇଁ ସମ୍ବଲପୁରୀରେ ଯେନ୍ତା ନବୀନ ପଟ୍ଟନାୟକ କହେସନ୍, ମୋର ଓଡ଼ିଶାବାସୀ
ଓହୋ। ହଁ, ଠିକ କହୁଛୁ।
ହଁ,
ଆପଣମାନଙ୍କୁ ଧନ୍ୟବାଦ। ଏବେ ଏବେ କହିଲେ ନ ହେଲେ ତାଟା ଅଲଗା ଲୋକ କହି ଲାଗୁଥିଲା। ସେ ଇଂଲିଶ ବିଶ୍ୱାସ America the Indian on the sister brother ବୋଲୁଥିଲା ସେ।
ହଁ।
ବୋଲେ ସେ ବାକିଟା ସେ କୁହେ। କାଁ ବୋଲୁଥିଲା ସେ? ଆମର ଭାଇ ଭଉଣୀ ମୋର ପ୍ରିୟ, ଆମର ସରକାର କହୁଛନ୍ତି ବୋଲି ସେ କହୁଥିଲା।
ସେ ପ୍ରିଣ୍ଟିଂ କରୁଥିଲା।
ବେଶ, ହେନ୍ତା ଆମର ଆଜ୍ଞା ସଂସ୍କୃତିରେ କହିବେ, ମୁଇଁ ସମ୍ବଲପୁରୀରେ କହିବି।
क्या बात है।
ଏକ ନମ୍ବରରେ ଆପଣ ଅଛି।
ଆଦି ଭୌତିକ ତାପ, ଆଦି ଭୌତିକ ତାପ କଣ ଜାଣ?
ଆଜ୍ଞା। ନାଇଁ, ହେଟା ତ ମୁଁ ନାଇଁ ଜାଣେ ଆଜ୍ଞା, କହ।
ଶୁଣ, ଆଦି ଭୌତିକ ତାପ କହିଲେ ଜୀବମାନଙ୍କର ସର୍ପ ଜଣକେ କାମୁଡ଼ି ଦେଲା, ପ୍ରାଣ ଗଲା।
ଆଜ୍ଞା। ଆଜ୍ଞା। ହଁ।
ହେଁ, ସିଂହ ଜଣକେ ଖାଇଦେଲା, ତାର ପ୍ରାଣ ଗଲା, ତାକୁ ଆଦି ଭୌତିକ ତାପ କୁହାଯାଏ।
ଆଜ୍ଞା। ଖାଇଦେଲା। ଗଲା। ଆଚ୍ଛା, ହେନ୍ତା ବୋଲେ କାଲ ଭିଲ ମୋର ବେଟା ଚିଆଁ କେ କିନି ମାଇ ଖାଇଛି ବିଲେଇ।
ହୁଁ।
ଏଟା ଗୋଟେ ଭୌତିକ ତାପ।